ବାବୁ ମାନଙ୍କୁ ସ୍କୁଲ ଆସିଗଲା ମାନେ ମୋବାଇଲ ଧରିକି ଚାଲିଲା।
ଏ ଭାଇ।
ଆଉ ଆମର ଏଠି ପୁରୀ ତରକାରୀ ଆଇଥିଲା ଆମ ମାନଙ୍କ ପାଇଁ, ଡବୁଲ ଆଣିକି ଆଇଥିଲା ରିଙ୍କି ପାଇଁ, ମୋ ପାଇଁ ଆଉ ବୋଉଙ୍କ ପାଇଁ। ଆମର ରିଙ୍କିର ଗୋଟାଏ, ମୋର ଗୋଟାଏ। ନେଇଗଲା ଝିଅ ବହୁତ ଭାଗ ପଡିଗଲା, ପେଟ ପୁରା ଲୋଡ ହେଇଯିବ।
ବହୁତ
ଏଇ ଦି ଜଣ ଯାକ ଯୋଗୁ ଦେବା। ଦେଖୁଛୁ ଟି କି ପିଲା।
ତମେ ତ କହୁଛ
ତୋ ମାଡ଼ ଖାଇବୁ ରାଜନ, ଦେଖ ମୁଁ କହୁଛି ତୋର। ତୁ କାହିଁ ସଜାଡି ପାରିଲୁନି, ଫୋପାଡ଼ି ଦେବେନି କି ଜମା ନୁହଁ। ଗେନ୍ଦୁରା ରହୁନହେଲେ ନେଇକି ବାରିଆଡେ ଫୋପାଡ଼ି ଦେବି ତୋର। ମୁଢି ଖାଇବୁ। ଯେତେବେଳେ ଗୋଟେ ଖାଇବା ଜିନିଷ ଭଲ ଜିନିଷ ମନ ହେଇଥିବ, କହିବେ ନାହାନ୍ତି ପୁରୀ ବୁନ୍ଦିଆ ହେଇଛ, ସେ ବୁନ୍ଦିଆ ଖାଇକି ଆସିବେ ଯେ। ଆମେ କଣ କରିଛୁ, ପୁରୀ ତରକାରୀ ଆମେ ବି ଅର୍ଡର କରିଦେଇଛୁ। ଦେଖିଲା ବେଳକୁ ଆସିଗଲେ ସେଇ ନା ଖୁଆଇ ଦେବେ ଟିକେ କୋଉ ଜିନିଷ ନା କୋଉଠି ଦେବେ କେଜାଣି। ଆସିକି ପହଞ୍ଚି ଯାଉଛନ୍ତି। ଗୁଗୁଲି ତରକାରୀଟା କୋଉଠୁ ଆଣିଛି କେଜାଣି, ବୋପା ମା ଏତିକି ବଢିଆ ହେଇଛି।
ଏଇଟା ତ ହେଇଦିନ ଆଣିଥିଲେ ପରଟା ସାଙ୍ଗେ ଖାଇବାକୁ। ମୁଁ ଏଇ କଥା କହୁଥିଲି, ତମେ କହିଲ ନାଇଁ ମୁଁ ଖାଇବିନି ଟୋଟାଲି। ଆଜି କହୁଛ ଏଠି ଭଲ ହେଇଛି।
ନା ନାଇଁ, ଏଦିନ ଏତେ ଦିଶୁନଥିଲା।
ଏଇ ତରକାରୀ ଆଣିଥିଲି ଏଇଦିନ। ତମକୁ କହୁଛି ଦିଦି ବଢିଆ ହେଇଛି। ସେଦିନ ଟିକେ ବହଳିଆ ଥିଲା, ଆଜି ପୁରା ଏଇଥିରେ ଧରିବନି, ଏଥିରେ କେତେ ଗୋଳେଇବି।
ଆଉ ଖା ଖା, ଗୋଳା ଗୋଳା। ଆଣି ତ ପକଉନୁ ଯୋଡେ ଯୋଡେ।
ମୁଁ ଖାଇବି।
ନାଇଁ, ତୁ ଖାନା।
ମୁଁ ଖାଇବି।
ସେଉ ବୁନ୍ଦିଆ ଦି ପୁଡ଼ିଆ ଆଣିଥିଲା ରାମ ଯେ, ଗୋଟେ ପୁଡ଼ିଆ ସେ ଖାଇକି ଆଇଥିଲା, ଗୋଟେ ପୁଡ଼ିଆ ଆଣିଥିଲା ଯେ ଆମେ ଖାଇଲୁ। ଇଏ ବାବୁ ସେଇ ବୁନ୍ଦିଆ ଛାଡ଼ିକି ଆଇଛି ସ୍କୁଲ ଟେବୁଲ ବେଞ୍ଚ ତଳେ। ପଳେଇ ଆଉଛି ଘରକୁ ଖାଇ। ଆମେ କେତେ ମନ କରିକି ବଇଥିଲୁ ପିଲା ସେଉ ବୁନ୍ଦିଆ ଆଣିବେ ଆମେ ଖାଇବୁ ବୋଲି।
ତ ନାହିଁ।
ଯାହା ହେଲେ ସେଉ ବୁନ୍ଦିଆ ସେଉ ବୁନ୍ଦିଆ ନା। ରାଜା ଖା, ନେ ରାମ ନେ।
ମତେ ଘିନା।
ଆଉ ଚାଖୁନ ଗିନାରେ ମା ପାଇଁ ତରକାରୀ ରଖିଛି, ଯେଇଟା ଦିଆହଉଛି ସେଠି ଖା, ନହେଲେ ମୁଁ କାମ କରିବି, ଭାତ ବସେଇବି, ଡେରି ହେଲାଣି ଅଲରେଡି। ଆଜି ସବୁ କରେଇ ଫରେଇ ପୁରା ଚକାଚକ କରିକି ଧଳା କରିଦେଇଛୁ। କରେଇ ହେରିକା ପୁରା ମାଜିକି, ପୁରା ସବୁ ବାସନ ମାଜିକି, ପୁରା ଟପ ଫପ ମାଜିକି, ଖଣ୍ଡକ ବ୍ରସ ମାରିକି ଆଉ ରଖିନୁ, ସବୁଆଡେ ପରିଷ୍କାର ହେଇଯାଇଛି ଆଜି। ଚାରିଟା ଭାଇଙ୍କର ଏଇଟା ନେଇକି ଯା, ଏଇଟା ନେଇକି ଯା। ତ ସବୁ ଆଣିକି କଣ ପକେଇ ଦଉଛୁ ମ। ଏ ରହ, ସେଫ୍ଟି ପିନ୍ ଦିଟା ନେଇଗଲୁ ବନ୍ଦ କରିକି, ଏ ଯୋଉ ଏଥିରେ ଥୋଇଦେବୁ ଚାଙ୍ଗୁଡ଼ାରେ। ଦେଖୁନୁ ସବୁ ଆଣିକି ପକେଇଛି ରେ ସେ। ଏ ନେଲକଟଟା ବି ନେଇଯା, ଚାଙ୍ଗୁଡ଼ାରେ ସବୁ ପକେଇଦେ। ସେଫ୍ଟି ପିନ୍ ବନ୍ଦ କରେ, ନହେଲେ ଫୋଡ଼ି ହେଇଯିବ କଣ ଖୋଜିଲା ବେଳକୁ ହାତରେ। ବନ୍ଦ କରିକି ପକା, ତା ହାତ ରାମ୍ପି ହେଇଯିବ। ନେ ତ ବୁଦ୍ଧି ବୃତ୍ତି କାମ କରେଇକି କାମ କରିବ ନା, ଆଉ ବୁଦ୍ଧି ନଥିଲା ଭଳିଆ।
ଏଇଟା ଭାଇଙ୍କର।
ହେଟା ନେଇକି ଯା, ତୁଳା ନେଇକି ଯା। ତ ତୁଳା ଫାଳେ ଆଣିକି ଆସିବୁ କଣ, ଆଣିକି ଆଇଛୁ ଡବାଟା ଆଗ। ରାଜାର ଆଉ ରାମର ଚାରିଟା ସାର୍ଟିଫିକେଟ ଆଜି ଦେଇ ଦେଇଛନ୍ତି। ଫଙ୍କସନ ଦିନ ସବୁ ବର୍ଷ ଦିଅନ୍ତି, ଏ ବର୍ଷ ଆଜି ଦେଇ ଦେଇଛନ୍ତି। ଖେଳରେ ପ୍ରାଇଜ ଜିତିଛି କଣ ଆଜି ଦେଇଦେଲେ କେଜାଣି। ସେଦିନ ଦଉଥିଲେ ଷ୍ଟେଜରେ ଟିକେ ଭଲ ଲାଗୁଥିଲା ଗୁରୁମା ମାନେ ଯେ ଲେଟ୍ ହେଇଯାଉଛି ବୋଧେ, ସେଥିପାଇଁ କଣ ଭାବିକି ଦେଇ ଦେଇଛନ୍ତି। ଆଉ ହଉ, ପ୍ରାଇଜ ଖଟ ଭିତରେ ବସିବ, ଆଉ କଣ କରିବୁ, ଥୋଇବାକୁ ଜାଗା ନାହିଁ। ଗୋଟେ ହାଲୋ ହାଲୋ ହାଲୋ, କିଏ ଖେଳ ଆଉ ଖେଳର ଆନାଉନ୍ସ ତ ମୁଣ୍ଡ ଧରି ଆଣି ଦୋଲେଇ ଦେବେ। ପାଖାପାଖି ଘର ଲୋକ ଆଉ କଣ ହଉଥିବେ ଭାବନ୍ତୁ। ତ ନଣନ୍ଦ ଭାଉଜ ଯାକ ଛାତ ଉପରକୁ ଆସିଛୁ। ଆକ୍ଚୁଆଲି ଲୁଗାପଟା ନେଇକି ଆସିଛୁ ଶୁଖେଇବା ପାଇଁ, ସବୁ ଥୋଇଛୁ ଏଠି ତାପରେ। ଆଉ ଭିଡ଼ିଓ ଅପଲୋଡ଼ ମାରୁଛୁ ବସି। ମୁଁ କହିଲି ଆଉ ବ 5 ମିନିଟ୍, ଦିହ ମୁଣ୍ଡ କଣ ହେଇଗଲାଣି ହାଲିଆ ହେଇକି। ତ ମୁଁ କହିଲି 5 ମିନିଟ୍ ବସେ, ତାପରେ ଯାହା କରିବା। ଆଉ ମୁଁ ଭିଡ଼ିଓ ଅପଲୋଡ଼ ମାରୁଛି, ସିଏ ବସିକି ତାର କଣ ଭିଡ଼ିଓ ଦେଖୁଛି। ଦି ଜଣ ଯାକ ବଇଛୁ। ଭାତ ବସେଇ ଦେଇକି ବୋଉଙ୍କୁ ଜଗେଇ ଦେଇକି ଆଇଛୁ। ଚୁଲିରୁ ମୋ ହାତରୁ ବାମ୍ଫ ବାହାରୁଥିଲା, ଚୁଲି ପାଖରେ ଚାଉଳ ପକଉଥିଲି ଯେ ଆଜି ଦେଖନ୍ତୁ ଖଣ୍ଡିଆ କରିଛି। ଏଠା ଖଣ୍ଡିଆ ଆଉ ବାଜିକି, ଆଉ ଏଠା ଚୁଡ଼ି ପଶିକି ଖଣ୍ଡିଆ। ଏଇ ଜାଗାଟା ମେହେନ୍ଦିଟା ପାଚିନି, ଏଇ ଜାଗାଟା ଖଣ୍ଡିଆ। ତ ଦିଟା ଆଜି ସକାଳୁ ଖଣ୍ଡିଆ ହେଇଛି। ଆଉ ମୋ ହାତ ସବୁବେଳେ ଦେଖିବେ ଯାହା ନା କିଛି କିଛି ହେଇଥିବ, ଦାଗ ବି ସବୁଆଡ଼େ ଥିବ, ତେଲ ଛିଟିକା। ଏଇଠି ଦେଖୁନ, ଏଠି ଗୋଟେ ଖଣ୍ଡିଆ ହେଇଥିଲା ଯେ ଏବେ ଯାଇଛି ଜଷ୍ଟ, ତା ଥରେ ତା ଦାଗଟା ଯାଇନି ନା ରିଙ୍କି।
ହଁ।
ମୋ ହାତ ସବୁବେଳେ, ମୋ ହାତ ଦିଟା ମୋର କେ ମୁହଁ ଫୁହଁ କିଛି ହୁଏନି। ରିଙ୍କିର ସବୁବେଳେ ମୁହଁ ମୁହଁ ଆଉ ଏଇଆଡ଼ ହେଇଥିବ ତାର, ଏଇଆଡ଼ ହେଇଥିବ, ଏଇଆଡ଼ ତାର ସେଇଆଡ଼ ଚିଙ୍ଗି ହେଇଥିବ ସବୁ ହେଇଛି।
ନାଇଁ, ମୋ ହାତ ଏଇଆଡେ ଏଇଠି ହେଇଛି ବା ସବୁ।
ହଁ ଦେଖୁନୁ ରିଙ୍କିର କେତେ ରୋଷେଇ କଲେ ଏଇଆ।
ଚିତ୍ର ବିଚିତ୍ର ସବୁ।
ଆଉ ହାତରୁ ମୋର ବାମ୍ଫ ବାହାରୁଥିଲା, ଧୂଆଁଟା ବାମ୍ଫଟା କେତେ ସମୟ ଯାଏଁ ବାଜିକି ଯୋଉ ଆଳୁ ପକେଇଲି, ଭାତ ଚାଉଳ ପକେଇଲି, ଏମିତି କରିକି ଆସିକି ମୁଁ ରିଙ୍କି ଦେଖିଲି, ମୁଁ ରିଙ୍କି ଦେଖ ମୋ ହାତରୁ କେମିତି ବାମ୍ଫ ବାହାରୁଛି। କହିଲା ହଁ ଦିଦି କେମିତି ବାହାରୁଛି? ମୁଁ କହିଲି ଚୁଲିରେ ଚାଉଳ ପକଉଥିଲି, ସେଇ ଘାସଟା ବାଜିକି ବାହାରୁଛି। ତାପରେ ଟିକେ ସମୟ ପରେ କହିଲି ଝିଅ ଦେଖିବୁ କୁଆଡ଼େ ନିଆଁ ଲାଗି ଯାଇନି ଠିଆ। ଆଉ ରିଙ୍କି କହୁଛି ହଁ ହଁ ଲାଗୁ ରାମ, ତମେ ବ୍ଲଗ ବନା, ଏଇ ବ୍ଲଗ ଭଲ ଯିବ, ଏଇ ବ୍ଲଗ ଭଲ ଯାଉଛି ନା।
ହଁ।
ଲୋକ ମରିଗଲେ ବସି ହସି ହସି ବୋଉ ମୁଁ ରିଙ୍କି ପେଟ ପୀଡ଼ା ହେଇଯାଇଛି। ଲୋକ ମରିଗଲେ, ଲୋକ ମେଡିକାଲ ଗଲେ, ଏଇ ବ୍ଲଗ ଭଲ ଯାଉଛି। ଆମେ ସେତିକି କ୍ୟାମେରା ଉଠେଇ ପାରୁନୁ ନା। ଏ ରିଙ୍କି କହିଲା ଆମ ଆଈ ଚାଲିଗଲେ, ଚାହିଁଥିଲେ ଆମେ ସେତେବେଳେ ଯାଉଥିଲେ ଆମେ ବ୍ଲଗ ବନେଇଥିଲେ ହେଇଥାନ୍ତା।
ହଁ। ହଁ।
କିଏ କରିଗଲ ମା ମୁଣ୍ଡିଆ, ମୁଁ ସେଇଠି ବ୍ଲଗ ଜମା ବନେଇ ପାରିବିନି। ବ୍ଲଗ ଗଲେ ଯାଉ, ନ ଗଲେ ନ ଯାଉ, ଯା। ଏମିତିଆ କଣ୍ଟେଣ୍ଟ କିଏ ଦବ, ଆମ ଦ୍ୱାରା ହଉନି ନା ରିଙ୍କି।
ହଁ, ଏମିତି ଭଲ ଲାଗିବ।
କାନ୍ଦିକି ବୋବେଇକି ଆମେ ସବୁ ଅଇଣା ଦେ। ମୋ ଆଈ ସ୍ୱର୍ଗ, ମୋ ଆଈ ସ୍ୱର୍ଗ ଗାଡି, କୋଉ ଗାଡି ଝିଅ ଏଇଟା?
ମୁଣ୍ଡ ସିଆଡେ ଯାଉଛି ଆଉ।
ସ୍ୱର୍ଗଦ୍ୱାର ଯୋଉ ଗାଡି ଯାଏ ସ୍ୱର୍ଗଦ୍ୱାର।
କୋଉ ଗାଡ଼ି ସେଟା? ନନ୍ଦିଘୋଷ? ନାଇଁ, ନନ୍ଦିଘୋଷ ନୁହଁ, ଏଟା ସ୍ୱର୍ଗରଥ। ସ୍ୱର୍ଗରଥ ଗାଡ଼ିରେ ଆଈ ଖୋର୍ଦ୍ଧାରୁ ଆସିଥିଲା ଗାଡ଼ି ଡକା ହେଇକି ସ୍ୱର୍ଗରଥ। ଆଉ ଯୋଉ ଭାଇ ଫୋନ କରିକି ଡାକିଥିଲେ, ସେଇଥିରେ ତାକୁ ମାନେ ପୁରା ଆମ୍ବୁଲାନ୍ସ ଭଳିଆ ତ ଗୋଟେ ହେଇଛି ଆଉ ନା ବସ୍, ଛୋଟ ମିନି ବସ୍ ଭଳିଆ।
ହୁଁ, ଛୋଟ ବସଟେ ତ ଆଉ।
ଆଉ ସେଇଥିରେ ଶୁଆ ହେଇକି ସେଇ ଭିତରେ ବବୁଲୁ ବସିଲା, ଆଉ ଜଣେ ତା ସାଙ୍ଗ ବସିଲା, ଆଉ ଆଗରେ ବାପା, ରିଙ୍କି ବାପା ବସିଲେ। ଆଉ ଗୋଟେ ଇକୋ ଭଡ଼ା ହେଇଥିଲା ଯେ ସେଥିରେ ଭାଇ ଆଉ କିଏ କିଏ କିଲୋ ଝିଅ?
ଭାଇ, ତମ ସାନ ଭାଇ, ପୁପୁନୁ ଭାଇ।
ଭାଇ, ଡବୁଲୁ ଆଉ ସିଏ ତ ଭାଇ ସାଥିରେ ଯାଇଥିଲା ପୁପୁନୁ, ବାପା ଆଗରେ ହେଇ ସ୍ୱର୍ଗରଥ ଗାଡ଼ିରେ, ଆଉ ଅବଧ ଭାଇନା, ଏମିତି ସବୁ କିଏ କିଏ ସବୁ କେତେ ଜଣ ସବୁ, ଆଉ କିଏ ମନେ ପଡୁନି।
ହଁ। ହୁଁ।
ହଁ, ଆମ ଜିତୁ ଯାଇଥିଲା, ଏଇ ଯୋଉ ମାମୁଙ୍କ ପୁଅ ଯୋଉ ଘର ଭିତରେ ସିଏ, ଏମିତି ସବୁ ଇକୋରେ ଯାଇଥିଲେ। ଆଈ ଶୋଇକି ଯେମିତି ଆମ୍ବୁଲାନ୍ସ ଶୋଇକି ଯାଉଛନ୍ତି ସେମିତି ଆମ୍ବୁଲାନ୍ସ ଭଳିଆ ତ ହେଇଛି। ଆଉ ସେଇଥିରେ ଆଈ ଗଲା ଯେ କାନ୍ଦ ମାଡୁଛି, କାନ୍ଦ ବୋବା ହଉଛି, କିଏ ବ୍ଲଗ ବନେଇବ?
ହୁଁ।
ଆମ ବବୁଲୁ ତ ଆସିକି ମୋବାଇଲ ଫୋବାଇଲ ବାଡ଼େଇକି ଭାଙ୍ଗିଦବ, ତମ ବ୍ଲଗ ଫ୍ଲଗ ଛଡେଇଦବ ସେ ଏକାଥରେ କେନାରିକି ତୁଛାକୁ। ସେଠି ବବୁଲୁ ଏତେ କାନ୍ଦୁଥାଏ, ତାକୁ ଦେଖିକି ସମସ୍ତେ କାନ୍ଦି ପକଉଥାନ୍ତି। ଯାଇକି ଏଠି ସ୍ୱର୍ଗଦ୍ୱାରଠି ବି ଆସିକି ଯୋଉ ମୋ ସ୍ୱାମୀ କହିଲେ ଜାଣିଛୁ ବବୁଲୁ ସେଠି ସ୍ୱର୍ଗଦ୍ୱାରଠି ଏତେ କାନ୍ଦିଲା, ତତେ ନ କାନ୍ଦିଲା ଲୋକ ପୁଅ ପିଲା କାନ୍ଦି ପକେଇବ। ସେ ଯେମିତି କାନ୍ଦୁଥାଏ ଛୋଟ ପିଲା ଭଳିଆ, ମୋ ବୋଉକୁ ନିଆଁ ଲଗେଇଦେଲେ, ମୋ ବୋଉକୁ ନିଆଁ ଲଗେଇଦେଲେ, ମୋ ବୋଉକୁ ନିଆଁ ଲଗେଇଦେଲେ। ଆକ୍ଚୁଆଲି ଆମେ ଆଈକି ହିଁ ବୋଉ ଡାକୁ। ତ ଆଈ ଯେହେତୁ ମାମୁଁ ଘରେ ରହୁଛୁ, ଆଈର କେହି ପିଲାପିଲି ନଥିଲେ, ଆମେ ମା ଯୋଉ ବୋଉ ଡାକେ, ଆମେ ସେଇଥିରୁ ଛୋଟବେଳୁ ବୋଉ ଡାକିଲୁ। ବୋଉ ଡାକିଲୁ ଯେ ମା ଆଉ କିଛି କହିଲାନି, ଆମ ବୋଉ ଅଭ୍ୟାସ ହେଇଗଲା। ମା ବୋଉ ଡାକେ, ଆମେ ବି ବୋଉ ଡାକୁ। ଆଉ ସେ ମୋ ବୋଉକୁ ନିଆଁ ଲଗେଇଦେଲେ, ମୋ ବୋଉକୁ କାଠ ଲଦେଇଦେଲେ, ମୋ ବୋଉକୁ ପୋଡ଼ିଦେଲେ, ମୋ ବୋଉର ନିଆଁ ଲଗେଇଦେଲେ ମୋ ବୋଉ ଦେହରେ କହିକି ବବୁଲ ଯେମିତି କାନ୍ଦୁଥାଏ କି ସଂସାରରେ କୋଉ ଲୋକ ସମ୍ଭାଳିବନି ନା ଝିଅ।
ହୁଁ।
ଆଉ ଏଥିରେ ବ୍ଲଗ ବନେଇବୁ, ବୋପା ମା ମୁଣ୍ଡିଆ ହେ ବ୍ଲଗକୁ ଗଲେ ଯାଉ, ନଗଲେ ନାଇଁଲୋ ମା, ପଇସା କଣ ହବ? ଓ ମଲାବେଳେ ପଇସା ଗୋଡ଼େଇବନି କି ମୁହଁରେ ନିଆଁ ଦେବାକୁ ପଇସା ରହିବନି ବେକାରୁ। ମେହେନ୍ଦି ଲଗେଇଥିଲି ପାଚିନି। ହଉ ଚାଲନ୍ତୁ, ମୁଁ ଭିଡ଼ିଓ ତ ଅପଲୋଡ଼ ମାରିଛି, ମୋବାଇଲ ତାତିଲାଣି, ଗଲେ ତଳକୁ କଥା ହେବା। ଆଜି ରୋଷେଇ ବେଶୀ ନାହିଁ, ଆଜି ରୋଷେଇ କମ୍ ଅଛି, ଆଜି ସବୁ ଅଲଗା ଅଲଗା ସବୁ କାମ ହବ ନା କି?
ହୁଁ।
ଖାଇପାରିବନି
କେତେବେଳେ
ଏଇନୁ ଯୋଉ ସାଙ୍ଗ ନମ୍ବର ଆଣିଲ?
ରିଙ୍କି ଦେଇଦବ ତମେ ବଇଥା ତଳେ, ସେ ରିଙ୍କି ଦେବ।
ଜାଣିନ?
ସେ ତୁ ଉଞ୍ଚାରେ ବସିଲେ କେତେ ଖାଉଛନ୍ତି ବାପା, ମୋର ମାମା ଧରିବନି ପେଟରେ, ଜାଗା ମୋର କମି ଯାଉଛି ପିଢାରେ ଏତେ ବସିଲେ।
ମୋର ଫାଟିକି ବାହାରି ପଡିବ।
ଆରେ ମୋର ଏତେ ପିଠା ଜଗକୁ ପେଟ ଲାଗିଗଲେ ପୁରା
ସେ ଭୁଲରେ ପିଢାରେ ବସିବିନି।
ମୁଁ ଖାଇପାରୁନି ପିଢାରେ ବସିକି କହୁଥିଲ। ମୁଁ କହୁଛି ତଳେ ବସି ପଡିବି ଯୋଉଠି ପଡିବ ଏଇଟା ମୁଁ ପିଢାରେ ବସିକି କେବେ ଖାଇବିନି।
ଫାଳେ ଗାଣ୍ଡି ଉପରେ, ଫାଳେ ଗାଣ୍ଡି ତଳେ, ସେ ଅଧା ଉପରେ ଅଧା ତଳେ ବସୁଛନ୍ତି ବୋଲେ।
କିଏ ତ ବସୁନି କେଜାଣି।
ମୋର ଆଗରୁ ଅଭ୍ୟାସ ଥିଲା ପିଢାରେ, ଏଠିକି ଆସିକି ଅଭ୍ୟାସ ଇଏ କମିଗଲା।
ବାବୁ ଲୋକ
ନାଇଁ, ମୋର ଅଭ୍ୟାସ ଆମ ଘରଠି ସବୁବେଳେ ପିଢା ତ।
ପିଢାରେ।
ଯୋଉଠି ଯାହାର ଅଭ୍ୟାସ ଯାହା ହେଇ କଥା ସେମିତି ନୁହଁ ଯେ ବାବୁ
ହୁଁ। ଇଏ କହୁଛନ୍ତି ବାବୁ ଲୋକ, ତମେ ବାବୁ ଲୋକ ବୋଲି ଗରମ ଖାଉଛ।
କହିବି କାହାର କୋଉ ଜିନିଷଟା ଅଭ୍ୟାସ, କାହାର କୋଉ ଜିନିଷଟା ନୁହଁ। ତା ମାନେ ନୁହଁ ଯେ ଏଇଟା କାହାକୁ କଣ ପସନ୍ଦ।
ହୁଁ। ହଁ।
ବାପା ବିନା ପିଢାରେ ଖାଇ ପାରୁନାହାନ୍ତି, ଅଭ୍ୟାସ।
ହଁ।
ହଉ, ଆଜି ଆମର ସାଙ୍ଗମାନେ ହେଇଛି ଦେଖନ୍ତୁ କଣ କଣ। ମୂଷା ସାରଙ୍କ ପାଇଁ ହେଇଛି ସନ୍ତୁଳା, ବାପାଙ୍କର ମୂଷାଙ୍କର ଆଜି ସନ୍ତୁଳା ଖାଇଛନ୍ତି, କାରଣ ଆମେ ସମସ୍ତେ ପଖାଳ ଖାଇବୁ। ତ ଚଟଣି ପତ୍ର ଟିକେ ଆସିଛି, ଦେଶୀ ଚଟଣି ପତ୍ର, ପାଗ ଟିକେ ଚକଡ଼ା ହେବ, ଆଉ କଲରା ପତ୍ର ଭଜା ଆଉ ଆଳୁ।
ଶାଗ।
ଆମର ଏତିକି ଆଇଟମ, ଆମେ ହେଲୁ ପେଟେ ପେଟେ ପଖାଳ ମାରିବୁ। ଆସ ରିଙ୍କି ଆସ। ସେଟା କଣା କଣ ପାଇଁ କରାହଉଛି? ଗାଁ କଣା କଣ ହବ? କଣ୍ଟା ବାଡିଆ ହବ। ନିରୁ ଥିଲେ ଯାଇ ଖାଇବାକୁ ଗଲେ ଯାଇଥିଲେ ବି ଚଳିଥାନ୍ତା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ ଚ୍ୟାନେଲକୁ। ଆମେ ପୁରା ପରିବାର କାଳିଆ କୃପାରୁ ଭଲରେ ଅଛୁ। ତ ଏଠି ଦେଖନ୍ତୁ, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ଆଜି ଦିନଟି କେମିତି କଟୁଛି ଦେଖିବା। ଆଜି ଚାଲନ୍ତୁ ମୁଁ ଆଦି ସମୁଦ୍ରଠୁ ଆରମ୍ଭ କରିଦେବା। ମା ଆସିଥିଲା ପରିବା ପାଇଁ, ତ ସେଠି ବସିକି ପରିବା ପତ୍ର କଟାକଟି କରିଦଉଛି। ରିଙ୍କି ମ୍ୟାଡ଼ାମ ଆମର ବାହାରିଛନ୍ତି କୁଆଡ଼େ? କୁଆଡ଼େ ଗଲ ରିଙ୍କି ମ୍ୟାଡ଼ାମ? ଘରକୁ ଯିବୁ? ଏଇଟା କଣ ପଦାରେ ଅଛୁ କି?
ନାଇଁ, ଆମ ଗାଁକୁ।
ତ ରିଙ୍କି ବାହାରିଛି ତା ବାପ ଘର ଯିବ ବୋଲି ଟିକେ ଆଉ ଭୋଜନ କରିବାକୁ। ଆଉ ଡବୁଲ ସାରେ ଗାଧଉଛନ୍ତି, ନେଇକି ଯିଏ କଣ ସେ ତ ଚଲେଇଛି। ଇଏ ସଜ ହବ କଣ, ସିଏ ସଜ ହେଇ ଲାଗିଛି ସକାଳୁ। ଗାଡ଼ି ରମ୍ପା ହବ, ସେଣ୍ଟ ଫେଣ୍ଟ ପଡ଼ିବ। ତୁ ର ରିଙ୍କି, ଏମିତି ନା ଖାଇବାଟା ପଛେ। ଜୁଆଇଁ ଜୁଆଇଁ ହେଲା ଜୁଆଇଁ। ଆଉ ତୁ ଏଠି
ଏଇନୁ ବନ୍ଦାପନା ହବ ଏଇନୁ ଆଉ।
ବନ୍ଦାବନ ନ ହଉ ଆଁ, ଯୋଉ ଜୁଆଇଁ ଗୋଟେ ଶ୍ୱଶୁର ଘରକୁ ଯିବ ସେମିତି ପଳେଇବ। ତୁ ସେମିତି ଯା, ତତେ ସେଠି ସମସ୍ତେ ଚିହ୍ନିଛନ୍ତି। ତାକୁ କିଏ ଚିହ୍ନିଛି?
ହଉ ଯିବୁ ଖାଇବା ଆଣିବୁ ଯା।
ହଁ ହଉ।
ସେଠୁ ଆଣିଛି ଖାଇବା ଟିକେ ଖାଇଦେବା।
ଆଉ ଡବୁଲୁ ଆଣିକି ଆଇଛି ଆମ ପାଇଁ ଖାଇବାକୁ, ଭୋକ ଲାଗିଲାଣି ଆମ ସମସ୍ତଙ୍କୁ। ତ ସାଙ୍ଗମାନେ, ସକାଳୁ ଆସିଛି ପୁରୀ। କାଲି ଯୋଉ ପୁରୀ ଆଣିକି ଖାଇଥିଲି ମୋର ଗୋଟିଏ ଭାଗରେ ପଡ଼ିଥିଲା। ତ ଆଜି ବଢ଼ିଆ ପୁରୀ, ମୁଁ କହିଲି ପୁଅ ଟିକେ ଆଣିଦେ ଅଧିକା, ମୁଁ ଖାଏ। ଆଉ ତ ସେଠି ପୁରୀ ଆଣିଛି, ତରକାରୀ ଆଣିଛି, ଚାଲନ୍ତୁ ଖାଇବା। ଡାକି ଆସେ, ସିଏ ବି ଖାଇବ ଦିଟା। ଏଠି ପଇସା ଥୁଆ ହେଇଛି, ଦେଖିଲା ବେଳକୁ ବାବୁ ଆମର ମଗନ ମଗନ ଗଗନରେ ମଗନ ସାନ ସାରେ ସଜବାଜ ହେଇ ଲାଗିଛି। ଏ ମୁଁ ରାଜୁନି, ଆ ଖାଇବୁ ପୁରୀ, ନହେଲେ ଖାଇଦେବୁ ଆଉ ତୋ ପାଇଁ ଭାଗ ପଡ଼ିବନି। ଆଉ ପୁରୀ ତରକାରୀ ପେଟେ ପେଟେ ଖାଇଦେବା, ଖାଇଦେଇକି ଯାହା କାମ କରିବା। ଆଜି ଆଉ ପଖାଳ ଏଇ ଛୋଟ ଡିସ୍ ଅଛି, କିନ୍ତୁ ଇଚ୍ଛା ହଉନି ଖାଇବାକୁ ପଖାଳ। ଚପଲଟା ଖୋଲେ, ପାଦ ବିନ୍ଧିଲାଣି ବହୁତ, ଟିକେ ଚାଲିବା ପଡୁଛି ତ ପାଦ ବିନ୍ଧା ହଉଛି। ଟାଇଲି ହଉ କି ଯାହା ହଉ, ସିମେଣ୍ଟ ହେଲେ ବି ମୋର ଶୀତ ଦିନେ ପାଦ ଆଙ୍ଗୁଠି ସବୁ ବିନ୍ଧିବ। କାହାର କ'ଣ ପ୍ରୋବ୍ଲେମ୍ କହିହେବନି, ମଣିଷ ଶରୀର ଯେତିକି ଭଳି ସେତିକି ଭଳି ପ୍ରୋବ୍ଲେମ୍। ତ ମୋ ପ୍ରୋବ୍ଲେମ୍ ହେଲା ମୋର ଶୀତ ଦିନ ମୋତେ କିଛି ନାହିଁ, ମୋର ଖାଲି ଆଙ୍ଗୁଠି ବିନ୍ଧା ହବ। ମୋତେ ଶୀତ କରିବନି, ମୁଁ କେବେ ସ୍ୱେଟର ପିନ୍ଧିବିନି। ନେଲୁ ସଜ ହେଇକି ବାହାରିଛି ଶ୍ୱଶୁର ଘର ଯିବ।
ଗାଏ।
ହଉ ରିଙ୍କି, ରିଙ୍କି କେନା କଟନ ପିନ୍ଧିକି ବାହାରିଛି।
ଶୋଇପଡ।
କଣ ଦେଖ, ଜୁଆଇଁ ଜୁଆଇଁ
ବୁଲିବା କୁଆଡେ ଆଉଛ? ବୁଲି ପିକନିକ?
ହଁ ଏ।
ପିକନିକ।
ଆରେ ଇଏ କି ବେଶ? ଡେଲି ତ ହାଫ ପେଣ୍ଟ ଗଞ୍ଜି ପିନ୍ଧିକି ପଳଉଛ।
ଆଜି ସ୍ତ୍ରୀ କି ନେଇକି ଯିବା ପାଇଁ ଆଜି ଯୋଡା ଗୋଟେ ଭାଉଜ ଆଡେ ଗୋଟେ ସ୍ତ୍ରୀ, କଣ ଗୋଟେ ଭାବୁଛୁ ମୋ ଭାଇକି ତୁ?
ହଁ,
ହଁ,
ଦେଖିବୁ ଏତିକି ପିଆଜ।
ନା ନା, ସେ ଡାକିଛନ୍ତି।
ଆଉ ଗୋଟେ
ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ କି ଦିଟା ଏଇଟା ବାବା ଖା ପୁଅ।
ଆରେ, ତମର ଗ୍ରୀନ ପେନ୍ ଦରକାର ନା ନାଇଁ? ମୁଁ ନାଇଁ ଯାଉଛି ତା ପାଇଁ ପେନ୍।
ଫାଷ୍ଟ ହେଇକି ରୋଷେଇ ସାରିଦେଇଛି ଆଜି, ବହୁତ ଜଲ୍ଦି ରୋଷେଇ ସାରିଛି। ଏଠି ପୁରା ଲାଲ ଲାଲ ପିଆଜ ଭଜା ହେଇକି ମସଲା ତରକାରୀଟା ରେଡ଼ି ହେଇଯାଇଛି, ଯୋଉଟାକି ପନିର। ଆଉ ଏଠି ସନ୍ତୁଳା ଗୋଟେ ବଢ଼ିଆ ଭାବରେ ସନ୍ତୁଳାଟେ ବନା ହେଇଛି, ଆଉ କିଛି ହେଇନି। ଆଉ ଆଳୁ ପୋଡ଼ା ହେଇଛି, ବାଇଗଣ ଟମାଟୋ ପୋଡ଼ା ହେଇଛି, ପୋଡ଼ା ହବ, ହେଇନି, ଗରମ ଗରମ ଖିଆଯିବ ତ ପୋଡ଼ାଯିବ। ଠାକୁର ବାସନ ଅଳ୍ପ ଥୁଆ ହେଇଛି ଯେ ଥାଉ ଥାଉ, କାଲି ମାଜିବି। ମା ଆସିଛି, ଜମା କାମ କରିବାକୁ ଇଚ୍ଛା ହଉନି କି ବ୍ଲଗ୍ ବି ବନଉନି, ବସିକି ଗପୁଛି ତା ସାଙ୍ଗେ। ତ ସେ ସବୁ ଥୁଆ ସେଟା କରିଦେଲେ ଗଲା, ଆଉ ବସିକି ମା ସାଙ୍ଗେ ଗପିବି ଯାଉଛି। ଆଉ ପୋଡ଼ାପୋଡ଼ି କରିଦେଉଛି, ଏଠି ମା ଗଡ଼ୁଛି, ବାପା ଖାଇସାରିଲେଣି, ବୋଉ ଏଠି ବଇଛନ୍ତି। ବୋଉ ତମେ ଆସିକି ଗଣୁନା, ସବୁବେଳେ ଚଉଡ଼ା କରିପାରିଲୁନି, ଆଉ କେତେ ବଇଥାନ୍ତା।
ତୁ ଗଡ଼ିବୁ?
ହଁ, ଏଠି ବସିଥାନ୍ତେ ଗଡ଼ିଥାନ୍ତେ।
ମୁଁ କହିଲି କାହାର ଭାତ କିଏ ଖାଇବ ବୋଲି ମୁଁ ଆଉ ପାରିଲିନି।
ହଁ, ପାରିଥା ସେ ତ।
ଭାତ କରିବି ପାରୁନ।